Hi friends, good morning, welcome to Rajveer ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ଆମମାନେ ଭଲରେ ଅଛୁ। ଆଉ ଏବେ ତ ଟାଇମ୍ ହେଇଗଲାଣି 10ଟା ପାଖାପାଖି, 10ଟା ହିଁ ହେଇଗଲାଣି। ଆଜି 10ଟାରୁ ହିଁ ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ପଛରେ ସୀମା, ଇଏ ତ ରୀମା ଜାଣିଥିବେ, ମାନେ ସବୁ ଚିହ୍ନି ସାରିବେନି। ଆଉ ଏପଟେ ଆଉ ଗୋଟେ ପିଲାଟା ଆସି କହିଲାଣି ଏରୋପ୍ଲେନ୍ ଦେଖିବ ବୋଲି। ତାକୁ ନଦେଲେ ସେ ଆଉ କଥା କରେଇବି ଦେବନି। କ'ଣଟା ହେଇଛି? ଫୋନ୍ଟା ଟୋଟାଲି ଅନ୍ ହେଉନି। ତୁ ଏରୋପ୍ଲେନ୍ କ'ଣ ଦେଖିବୁ? ୟୁଟ୍ୟୁବ୍ ଟୋଟାଲି କ'ଣ ହେଇଯାଇଛି। ଆଉ ଚାହା ଫାହା ପିଆ ପିଇ କିଛି ବି ହେଇନି, କାହିଁକିନା ଏବେ ଜଷ୍ଟ ଠାକୁର ପୂଜା ସରିଲା। ଆଉ ଏବେ ଚାଲିଲୁ ଆମମାନେ କ'ଣ ଖାଇବା ପିଇବା କରିବା ପାଇଁ। ଆପଣମାନେ କେମିତି କ'ଣ ଅଛନ୍ତି, ନିଶ୍ଚିତ ଭାବେ କହିବେ। ଆମମାନେ ତ ଭଲରେ ଅଛୁ, ଦେଖିପାରୁଥିବେ ଆମମାନଙ୍କୁ, ଆମେ ଭଲରେ ଅଛୁ। ଆଉ ଚ୍ୟାନେଲ୍ ଯେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ଭୁଲିବେନି। ଆଉ ପାଖରେ ଥିବା ବେଲ୍ ବଟନ୍ ତ ପ୍ରେସ୍ କରିବାକୁ ଭୁଲିବେନି, ଯାହାକି ଆମ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ଲାଇକ୍, ସେୟାର, କମେଣ୍ଟ କରିବାକୁ ତ ଟୋଟାଲି ବି ଭୁଲିବେନି। ଆଉ ରାଜବୀର ବ୍ଲଗ୍କୁ ଆଗକୁ ମାନେ ସପୋର୍ଟ କରନ୍ତୁ ଆଉ କ'ଣ ଭଲ ପାଇବା ମଧ୍ୟ ଦିଅନ୍ତୁ।
କୋଶ୍ଚିନ୍ ଗୋଟେ ପଚାରୁନୁ।
କ'ଣ କୋଶ୍ଚିନ୍? କିଛି ଜାଣିଛ, ପଚାର।
କୋଶ୍ଚିନ୍ କ'ଣ ପଚାରିବି? ମା ଠାରୁ ଜନ୍ମ ନିଏ, ମାକୁ ଛୁଇଁଲେ ମରିଯାଏ।
ହେଲା, ରିମାର କୋଶ୍ଚିନ୍ ହେଲା। ରୀମା, ଆଉ ଥରେ କହିଦିଅ।
ମା ଠାରୁ ଜନ୍ମ ନିଏ, କିନ୍ତୁ ମାକୁ ଛୁଇଁଲେ ମରିଯାଏ। କମେଣ୍ଟରେ କୁହନ୍ତୁ।
କମେଣ୍ଟରେ ଆଜି ତ କହିପାରିବେନି, କାଲି ନିଶ୍ଚିନ୍ତ। ଆଜି ଭିଡ଼ିଓଟା ଯେଉଁ ଆଜି ଯିବ, କାଲି ମୁଁ ତାକୁ କହିବି ଯେ କମେଣ୍ଟ କ'ଣ ଅଛି, ନହେଲେ ସେ ନିଜେ ପଢ଼ିକି ଜାଣିଦେବେ। ଆଉ କମେଣ୍ଟ ବକ୍ସଟା ଯେହେତୁ ଅଫ୍ ହେଇଯାଉଛି, ସେଇଥିପାଇଁ ତ ମାନେ କମେଣ୍ଟ କେହି କିଛି ବି କରିପାରୁନଥିବେ, କାହିଁକିନା ଯେହେତୁ ଛୋଟ ପିଲାମାନେ ଅଛନ୍ତି, ସେମାନେ ପଳେଇ ଆସୁଛନ୍ତି, ସେଇଥିପାଇଁ। ଆଉ ଆଜି ଭାବା
ପିଙ୍କ କଲର ଲୁଗାରେ ସବୁ ଥିଲା, ସେଟା ଶୁଖି
ବାରିଆଡ଼େ ମୁଁ ଯାଉଛି। ଆଉ ଏଇଭଳିଆ କେସ୍ ଯଦି ହେଲା ତ ଆଜି ଆଶା କରୁଛି, ଆଜି ଭାବୁଛି ଯେ ମାନେ ରାଜବୀର କି କୁନି ବେବି କାହାକୁ ଆଣିବିନି। ଦେଖିବା ରିମାର ଏଇ କୋଶ୍ଚିନ୍। ମୁଁ କିନ୍ତୁ ଏ କୋଶ୍ଚିନ୍ ଜାଣିନି। ଆପଣମାନଙ୍କର ଏ କୋଶ୍ଚିନ୍ଟା ମୁଁ କୋଶ୍ଚିନ୍ର ଆନ୍ସର୍ ଜାଣିବାକୁ ଚାହୁଁଛି। ଦେଖାଯିବ କ'ଣ। ରୀମା ବି ଆପଣଙ୍କୁ ତ କୋଶ୍ଚିନ୍ କରିଛନ୍ତି, ଆପଣମାନେ ଆନ୍ସର୍ ଦେବେ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏବେ କ'ଣ ସକାଳର ବ୍ରେକଫାଷ୍ଟ କରିବା, ଆସନ୍ତୁ। ଏପଟେ ମୋର ଚାହା ହେଇ ରହିଯାଇଛି, ମୁଣ୍ଡଟା ବି କାହିଁ ବିନ୍ଧା ହେଲାଣି ଜୋରେ। ଆଉ ଏପଟେ ଆଣ୍ଟିଙ୍କ ପାଇଁ କଲରା ସିଝିଛି। ଏପଟେ ଆମ କୁନି ବେବି ଗାଧେଇବ, ତା ପାଇଁ ମଧ୍ୟ ପାଣି ଗରମ ହେଇଗଲାଣି। ଏଠି ତ ଏପଟରେ ସମସ୍ତେ ବସିକିନି ଆଖଡ଼ା ଚଲେଇଛନ୍ତି। ଆମ ଘରେ ସବୁବେଳେ ପାଇଁ ଆଖଡ଼ା ଚାଲିଥାଏ। ଆମ ଘରେ କେତେବେଳେ ଖାଲି ଲାଗେନି। ଆମ ଘରେ ଲୋକ ସଂଖ୍ୟା ଦେଖିବାକୁ ଗଲେ ପୁରା କମ୍, କିନ୍ତୁ ସବୁବେଳେ ପାଇଁ ଆଖଡ଼ା ଚାଲିଥାଏ ଆମ ଘରେ। ଆମ ଘରେ କେତେବେଳେ ଫ୍ରି ନଥାଏ, ଫାଙ୍କା ନଥାଏ କହିବାକୁ ଗଲେ। ଏମିତି ମୁଣ୍ଡ ବି ଦୁଇ ସାଇଡ଼୍ କାହିଁ ହେଲାଣି, କ'ଣ ପାଇଁ ଜଣା ନାହିଁ। ଆଉ ଆଣ୍ଟିଙ୍କର ସେପଟେ କଲରା ବସେଇ ଦେଇଛି, କଲରା ଏବେ ସିଟି ମାରିବା ଉପରେ। ଆମର ବାଟଣ ଆଉ ଏଥିରେ କଲରା ତିନିଟା ସିଝେଇ ଦେଇକି ଦେଇଦେଇଛି ଆଣ୍ଟିଙ୍କ ପାଇଁ। ଆଉ ଏପଟେ କଲରା ପାଣି ପିଇଦେବେ ବାସ୍। ଏଠି ମୋର ଶାଗୁ ହବା ହବା ଉପରେ ହେଇଗଲାଣି ଶାଗୁ। ଆଉ ଆଣ୍ଟିଙ୍କୁ ଦେଇଦେଇ ଆସିବା କଲରା ପାଣି, ସେଠି ପିଇଦେବେ। ଆଣ୍ଟି ବା କଲରା ପାଣିଟା ନିଅ, ପିଇଦିଅ। ଏ ଆଣ୍ଟିଙ୍କ ପାଇଁ ବାଟଣ ତ ରେଡ଼ି ଅଛି। ଇଏ ବି ସବୁ ପିଲେ ବାଟ ଛଡ଼ା ନିଅ। ଆଉ ବାଟଣ ଇଏ ଏଇଠି ସବୁ ରେଡ଼ି ହେଇ ରହିଲା। କଲରା ଚୁଲିରେ ସେପଟେ ମାଛ ଭଜା ହେଉଛି। ଆଉ ଏପଟରେ ଆମର ଆଳୁ, ବାଇଗଣ, ଟମାଟର ପଡ଼ି ଆଉ ସଜନା ଛୁଇଁ ପଡ଼ି ଫୁଟା ତରକାରୀ ହେଇଯିବ। ପିଆଜ ରସୁଣ ଭଜା ଛେଚା ହେଇକିନି ଦିଆହେବ, ବେଶୀ ଆଉ କିଛି ଆଉ ବାଟଣ ଦିଆହେବନି, କାହିଁକିନା ଜୁଳି ଖାଉନାହାନ୍ତି ଯେହେତୁ, ସେଇଥିପାଇଁ। ଆଉ ମୋର ତ ଏଠି ରହିଯାଇଛି ସବୁ କାଲିର ଯାହା ସବୁ ବଞ୍ଚିଥିଲା ଭଜା, ଆଉ ଏପଟରେ ତଡ଼କା, ଏସବୁ ରହିଛି। କାହିଁକିନା ଆକୁ ସବୁ ଫୋପାଡ଼ିବିନି ତ, ଯେହେତୁ ଆଜି ଆଇଁଷ ବାରି ଅଛି ଆଉ ମୁଁ ସାଧା ଟିକେ ଖାଇବି, ସେଇଥିପାଇଁ ମୁଁ ମୋର ଏଇଆକୁ ସବୁ ଗରମ କରି ଖାଇଦେବି। ଇଏ ତ ତରକାରୀ ହେଉଛି, ସେପଟରେ ଆମର ମାଛ ଭଜା ଚାଲିଛି। ଚାଲନ୍ତୁ ଦେଖିବା ମାଛ ଭଜା ହେଉଛି କି ସରିଲାଣି। ଚନ୍ଦନ ଭାବିକିନି ପୋଛି ପକାଉଛି ଆଇଁଷ ଖାଇକିନି। ସବୁ ମାଛ ଭାଜିଦେଲ ପୁଣି ଲାଷ୍ଟ ଉପରେ ବୁଝିଲେ। ନୁନୁରି ତାର ଏପଟରେ ଶୋଇଛି। ମାଛ ଭଜା ଅଲରେଡ଼ି ସରିଗଲାଣି, ଆଉ ଅଧେ ରହିଗଲା କଞ୍ଚା ମାଛ, କାହିଁକିନା ଏତେ ତ ଖାଇହେବନି। ଏକ୍ସେସ୍ ମାଛ ପଳେଇ ଆସିଥିଲା, କିଲେ ଦେଢ଼ କିଲେ ଉପରେ ହେବ ମାଛ। ଆମେ ତିନିଟା ମଣିଷକୁ ଏତେ ମାଛ ପୁରା କିଏ ଖାଇବ? ସେଥିପାଇଁ ଅଧା ମାଛ ରହିଗଲା ଫ୍ରିଜ୍ରେ, ଆଉ ଅଧା ଯେତିକି ଖିଆ ହେବ ସେତିକି ଭଜା ହେଇଗଲା ବାସ୍। ଆଉ ଟାଇମ୍ ତ ହେଇଗଲାଣି କେତେଟା, 12ଟା 7 ହେଇଗଲାଣି। ଆଉ ଆପଣମାନଙ୍କ ଘରେ ଲଞ୍ଚ ପ୍ରିପାରେସନ୍ ସରିଲା ନା ନାହିଁ? ଆମର ତ ଆଜି ଯେହେତୁ ଆଜି ବୁଧବାର ଅଛି, ଆଉ ସମସ୍ତଙ୍କ ଘରେ ତ ଆଇଁଷ ହେଇଥିବ। ଆଉ ମାନେ ଆଉ ସକାଳୁ ତ କିଛି ଖିଆ ବି ହେଇନି ଏପର୍ଯ୍ୟନ୍ତ। ଖାଲି ଏଇଟା ତରକାରୀଟା ସରିଗଲା ପରେ ମଣିଷ ଟିକେ ଖାଇବ, ଭୋକରେ ପେଟ ଜଳିଲାଣି। ଏମିତି ସବୁ। ଆଉ ଟାଇମ୍ ହେଇଗଲାଣି 12ଟା 30। ଯେହେତୁ ଗୁଗୁ ପାଇଁ ଏଠି ମୁଁ ତା ଖାଇବା ନେଇ ଆସିଛି, ତାକୁ ଟିକେ ଖୁଆଇ ପିଆଇ ଦେଇ ମୁଁ ନିଜେ ଖାଇବି। ମୋତେ ଭୋକ କଲାଣି, ସକାଳୁ କିଛି ଖିଆ ପିଆ ହେଇନି, ଖାଲି ଯା ପିଆ ପିଇ ଉପରେ ହେଇଛି, କିଛି ଖିଆ ହେଇନି। ତାକୁ ଟିକେ ଖୁଆଇ ଦେଲେ ଆଗେ, ତାପରେ ମୁଁ ଖାଇବି। ତାକୁ ଖୁଆଇ ପିଆଇ ଛାଡ଼ିଦେଲା ପରେ ମୋର ଗୋଟେ ବଡ଼ କାମ ସରିଯିବ ମୋତେ ଲାଗିବ ଯେମିତି। ସେ ଏପଟେ ଫୋନ୍ ଦେଖି ଖାଇବ ବୋଲି ଫୋନ୍ଟା ନେଟ୍ ଏତେ ସ୍ଲୋ ହେଉଛି ତ ହେଉନି, ସେ ସେଇଥିରେ ଚିଲଉଛି, କାକା କାକା ହେଉଛି। ଆଉ ତା ଖିଆ ସରିଯାଉ, ତାପରେ ଦେଖାଯାଉ କ'ଣ ହେଉଛି। ମୋର ସେ ଲଞ୍ଚ ସରିଗଲା, ମାନେ ଖାଇବା। ମୋର ଆଜି ଲଞ୍ଚରେ ଥିଲା ପଖାଳ ଭାତ ଆଉ ଫୁଟା ତରକାରୀ, ଆଉ ଏମିତି କାଲିର ସବୁ ଯାହା ବଞ୍ଚିଥିଲା ରଖିଦେଇଥିଲୁ ଫ୍ରିଜରେ, ସେଇ ସବୁ ଲଗେଇକି ମୁଁ ଖାଇଦେଲି। ଆଉ ଏବେ ବାଢ଼ି ଦେଉଛି ଜୁଳିଙ୍କ ପାଇଁ ସେଇ ଗରମ ଭାତ, ଫୁଟା ତରକାରୀ, ବାସ୍ ମାଛ ଭଜା। କାହିଁକିନା ସେମିତିରେ ଏଇଖିଣା ଖାଉନାହାନ୍ତି ମାଛ ତରକାରୀ, ମସଲା ବାଲା ଜିନିଷ କିଛି ବେଶୀ ଖାଉନାହାନ୍ତି। ମାଛ ଭଜା ଲଗେଇ ସେ ଖାଇନେବେ। ତାଙ୍କର ହେଉଛି ଫୁଟା ତରକାରୀ, ମାଛ ଭଜା, ଗରମ ଭାତ ସେ ତାଙ୍କର ଖାଇନେବେ। ଦେଇ ତାଙ୍କର ଆଇଲେ ସେ ତାଙ୍କର ଖାଇବେ। ବାସ୍, ମୁଁ ଜୁଳେଇକି ଖାଇବାକୁ ଦେଇ ଦେଇକିନି ମୁଁ ମୋର ପଳେଇବି ଶୋଇବା ପାଇଁ, କାହିଁକିନା ମୁଣ୍ଡଟା କ'ଣ ହେଉଛି, ଶୋଇପଡ଼ିଲେ ଟିକେ ମୁଣ୍ଡଟା ଭଲ ଲାଗିବ, ସେଥିପାଇଁ। ଜୁଳେଇ ଆସ, ପଳେଇ ଆସ। ତାଙ୍କୁ ଖାଇବାକୁ ଦେଇଦେଲେ ସେ ତାଙ୍କ ଖାଇନେବେ। ଏବେ ମୁଁ ମୋର ଚାଲିଲି ଶୋଇବା ପାଇଁ। ଔଷଧ ଟିକେ ଖାଇକିନି ଶୋଇପଡ଼ିବା, କାହିଁକି ମୁଣ୍ଡଟା ଭୀଷଣ କାହିଁ କ'ଣ ହେଉଛି। ବାସ୍, ତାଙ୍କୁ ଖାଇବାକୁ ଦେଇ ଦେଇକିନି ଶୋଇପଡ଼ିବି। ଔଷଧ ଟିକେ ଖାଇଦେବା ମନେ ପକେଇକି। ଏବେ ମୋର ଔଷଧ ଫୌଷଧ ଖିଆ ସରିଲା। ରାଜବୀର ବି ବେଶୀ ଖାଇନି, ଅଳ୍ପ ଟିକେ ଖାଇଛି। ସେ ବେଶୀ ମୋତେ ନଖରାମି ଦେଖେଇଲା। ବାସ୍, ତା ଖିଆ ଯାହା ଯେତିକି ହେଇଛି ଉଠିଲେ ଖାଇବ। ମୋର ତ ଖିଆ ସରିଲା। ଯୋଉଠି ତାଙ୍କ ଖାଇକି ଶୋଇପଡ଼ିବେ। ମୁଁ ଏବେ ଚାଲିଲି ମୋର ଶୋଇବା ପାଇଁ। ଶୋଇକିନି ଉଠିଲେ ପୁଣି କଥା ହେବା। ଟାଟା। ହାଇ ଫ୍ରେଣ୍ଡସ୍, ଆଉ ଲଞ୍ଚ ପରଠାରୁ ଆଉ ତ କୌଣସି ବି ବ୍ଲଗ୍ ମାନେ ଭିଡ଼ିଓ କରିନଥିଲି, କାହିଁକିନା ମୁଣ୍ଡଟା ଏମିତି ଭାରି ଭାରି ଲାଗୁଥିଲା ଯେ ଆଉ କିଛି ବି କରିବାକୁ ଇଚ୍ଛା ନଥିଲା। ଆଉ ଶୋଇପଡ଼ିଥିଲି। ଉଠିଲି ବି ଲେଟ୍ କରି, 5ଟା 5:30 ପାଖାପାଖି ଉଠିଲି। ଆଉ କିଛି କରିବାକୁ ଇଚ୍ଛା ହେଲାନି। ଆଉ ଦେଇ ବି ଗଣ୍ଡେ ଛୁଇଁ ପାରିଲେ, ସେଇଥିରେ ଆମର ଦିନ ମାନେ ଗୋଟା ଗୋଟି ସେଇଥିରେ ଟାଇମ୍ ଇଏ ହେଇଗଲା। ଆଉ ହେଉଛି ଏବେ ମୋତେ ସନ୍ଧ୍ୟା ଫନ୍ଧ୍ୟା ସରିଗଲା, କାହିଁକି ସନ୍ଧ୍ୟା ଟାଇମ୍ ବି ଗଡ଼ିଗଲାଣି। ଟାଇମ୍ ହେଇଗଲାଣି 6:30। ଆଉ ମୋର ଏବେ ସନ୍ଧ୍ୟା ଦିଆ ସରିଗଲାଣି। ଆଉ ଆପଣମାନେ କ'ଣ ସବୁ କରୁଛନ୍ତି? ମୁଁ ଏବେ ଯିବି। ଆଉ ଶୋଇପଡ଼ିଲା ବେଳେ ବିଶ୍ୱାସ କରିବେନି, ଟିକେ ମୁଣ୍ଡଟା ଦୁଇ ସାଇଡ଼୍ ଯେଉଁ ହେଉଥିଲା ଯେ କମିଯାଇଛି। ଆଉ ଏବେ ମୁଁ ଟିକେ ଭାବିଛି ଟିକେ ଚାହା ପିଇଦେବି। ଆଉ ରୁଟି, କାଲିର ରୁଟି କି ବଞ୍ଚି ଯାଇଥିଲା, କାଲି କେହି ଖାଇନଥିଲୁ, କାହିଁକିନା ଜୁଳିଗୁରା ଯାଇଥିଲେ ଯେହେତୁ କୁନି ବେବିକି ନେଇକିନି ହସ୍ପିଟାଲ, ସେମାନେ ଆଇଲା ବେଳେ ନେଇ ଆସିଥିଲେ କିଛି ଫାଷ୍ଟଫୁଡ଼୍ ଜିନିଷ ଗୁଡ଼ାକ। ସେଇଆ ଖାଇ ଦେଇଥିଲୁ ଯେହେତୁ ରୁଟି ଆଉ କ'ଣ ହେବ? ରୁଟି ଏବେ ବଞ୍ଚି ଯାଇଛି। ତା ଭିତରେ ବି କ'ଣ ଗୋଟେ ପଶି ଯାଇଛି ରୁଟି ଭିତରେ, ଜଣା ନାହିଁ କ'ଣ ପଇଛି, ଖାଇ ହେବନି ବୋଧେ, ମୁଁ ଦେଖିନଥିଲି। ହଁ, ଇସ୍, ଜୁଳି ତାକୁ ନଷ୍ଟ କରିଦେଇଛନ୍ତି। ରୁଟି ଦୁଇପଟ ସେ ନଷ୍ଟ ହେଲା, କାହିଁକିନା ସେ ଆଣିଥିଲେ ଯେଉଁ ସକ୍ସ ନା କ'ଣ ଆଣିଥିଲେ, ତାକୁ ସେଇଆକୁ ପୁରେଇ ଦେଇଛନ୍ତି ଯେ ତାର ଅବସ୍ଥା ଆଉ ନାହିଁ, ସେ ଖାଇ ହେବନି। ଭାବିଥିଲେ ସେ ଆଉ ଖାଇଦେବି ସନ୍ଧ୍ୟାବେଳେ, ଆଉ କିଛି ଖାଇବିନି, ରୁଟି ଆଉ ଚାହା କରିନେବି। କିନ୍ତୁ କ'ଣ ହେବ, ହେବନି, ରୁଟି ଆଉ ଖାଇହେବନି। ଦେଖିବା କ'ଣ ଖାଇଦେବା। ଏଇଆ ହେଉଛି। ଆଉ କ'ଣ ଖାଇବି? ନାହିଁ, ମାନେ ରୁଟି ଅଛି ଫ୍ରିଜ୍ରେ, ମୁଁ ଫ୍ରିଜ୍ରେ ରଖିଦେଇଥିଲି 2 ଦିନ, ମାନେ କାଲି ତ ହେଇଥିଲା ଯେଉଁ ରୁଟି, ସେ ରୁଟିକି ନଷ୍ଟ ହେଇଯାଇଛି। ଆଉ ଆଜିର ପରଦିନର ଯେଉଁ ରୁଟି ଥିଲା, ମୁଁ ତାକୁ ଫ୍ରିଜ୍ରେ ରଖିଦେଇଥିଲି। ସେଇ ରୁଟିକି ଗରମ କରିକିନି ଖାଇନେବି ଭାବୁଛି। ମାନେ ଫୋପାଡ଼ିବାକୁ ଯେହେତୁ ଅଟା କିଣା ହେଇଯାଉଛି, ଫୋପାଡ଼ିବାକୁ ଏତେ ମନ ହେଉନି। କିନ୍ତୁ କ'ଣ ହେବ, ଅଧିକାଂଶ ସମୟ ଆମ ଘରେ ରୁଟି ଫୋପଡ଼ା ହୁଏ, ମାନେ ଫୋପଡ଼ା ହିଁ ହେଇଯାଉଛି, କ'ଣ କରାଯିବ ଆଉ। ଏମିତି। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଆମମାନଙ୍କ ତ ଦିନ ଯାହା ଯେମିତି, ମୋର ଆଜିର ଦିନରେ କେମିତି କ'ଣ କଟିଲା ତ ଆପଣମାନେ ଦେଖି ଜାଣିପାରୁଥିବେ। ବେଶୀ ଭଲ ନୁହେଁ କି ବେଶୀ ଖରାପ ନୁହେଁ। ମୁଣ୍ଡ ବ୍ୟଥାଟା ଟିକେ ଆଜି ରହିଗଲା। ଆଉ ହନୁମାନଙ୍କର ଆଳତି ହେଉଛି। ଏମିତି ଚାଲନ୍ତୁ ଯିବା, ଚାହା ଫାହା ଟିକେ କରିଦେବା। ଆଉ ରାଜବୀର ତାର ବାହାରେ ମଧ୍ୟ ବୁଲୁଛି। ଏବେ ମୁଁ ଚାଲିଲି ଚାହା କରିବା ପାଇଁ। ଆପଣମାନେ ଯଦି ପିଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଇଭିନିଂ ଟାଇମ୍ରେ ଚାହା ଯାହାର ପସନ୍ଦ, ସେମାନେ ସବୁ ପଳେଇ ଆସନ୍ତୁ ମୋ କତିକି। ମୁଁ ଚାହା ପିଇବି ଆଉ ଆପଣମାନଙ୍କୁ ମଧ୍ୟ ଚାହା କରିକି ପିଆଇବି। ଆସନ୍ତୁ ଜଲ୍ଦି ଜଲ୍ଦି। ଏପଟେ ରୁଟି, ବାସି ରୁଟି ଯାହା ଥିଲା ତାକୁ ସେକି ନେଉଛି। ଆଉ ଟିକେ ତେଲ ପଡ଼ିବ, ତେଲ ପଡ଼ିଲେ ମାନେ ଭଲ ଲାଗିବ। ତେଲ ପକେଇକିନି ବାସି ରୁଟି ଯାହା ଥାଏ ଆମର ଯେବେ ବି, ସବୁବେଳେ ତ ମୁଁ ଖାଇପାରେନି, କିନ୍ତୁ ଯେଉଁ ଦିନେ ଦିନେ ଇଚ୍ଛା ହୁଏ ଖାଇଲାଗି, ଏମିତି ତେଲ ପକେଇକିନି ମୁଁ ଖାଇଦିଏ। ହଁ, ଚାଲନ୍ତୁ ଦେଖିବେ, ପ୍ରଚାର ଯାଉଛି, ପ୍ରଚାର ଯାଉଛି। ବିଜେଡ଼ି କର୍ମୀମାନେ ଯାଉଛନ୍ତି।
ଆମକୁ ଏଇଟା ଗୋଟେ ଦେଇଛନ୍ତି।
ହଁ, ଏ ଗୁଗୁଡ଼ ପାଇଛି। ଆଉ ରୁନୁ ଭାଇ ପଳେଇଲେ ରେ, ଦେଖିହେଲାନି।
ପାଣି ବିସ୍କୁଟ ଖାଇବି।
ବିସ୍କୁଟ ପାଣି ଖାଇବୁ? ତାଙ୍କ ସାଙ୍ଗରେ ଗଲୁନି, ବିସ୍କୁଟ ପାଣି ଖାଇକି। ଏପଟେ ତ ମୋର ରୁଟି ସେକା ହେଇକିରି ରହିଗଲା। ଆଉ ମୁଁ ଏପଟେ ମଧ୍ୟ ଚାହା ବସେଇ ଦେଇଛି, ଚାହା ରୁଟି ଖାଇବି। ଏପଟେ ଚାହା ବସିଗଲା ମୋର। ସନ୍ଧ୍ୟାବେଳେ ଆଜି ମୋର ସନ୍ଧ୍ୟାର ଟିଫିନ୍ ହେଉଛି ଚାହା ରୁଟି। ଆପଣମାନେ ଦେଖି ଭାବୁଥିବେ ନାହିଁ ସନ୍ଧ୍ୟାବେଳେ ରୁଟି ଚାହା ଖାଉଛି। ହଁ, ମୋତେ ବି ଏମିତିରେ ଭୋକ ବି କଲାଣି।
ସକାଳେ ସେମିତି କିଛି ଭଲସେ ଖାଇନଥିଲି, ଆଉ ଖରାବେଳେ ଯାହା ଭାତ ଖାଇଥିଲି। କିନ୍ତୁ ଏବେ ମୋତେ କାହିଁ ଭୋକ କଲାଣି, କେତେବେଳେ ଭୋକ କଲାଣି, ଖାଇନଥିଲି। ଆଉ ଏବେ ଚାହା ରୁଟି ଖାଇଦେବା ଟିକେ। ଆଉ ଟାଇମ୍ ତ 8ଟା ପାଖାପାଖି ହେଲାଣି, କାହିଁକିନା ମୁଁ ଆପଣମାନଙ୍କ ସହିତ କଥା ହେଇକିନା ଆଉ ଚାହା ରୁଟି କିଛି ବନେଇ ନଥିଲି, ବାସ୍ ରାଜଶ୍ରୀ ପାଖରେ ଟିକେ ବସି ପଡ଼ିଥିଲି, ସେଇଥିପାଇଁ ଲେଟ୍ ହେଇଗଲା। ମୋତେ ମଧ୍ୟ ଭୋକ ବି ଜୋରସୋର ହେଲାଣି। ଏପଟେ ମୋ ଚାହା ଆଉ ରୁଟି ଖାଇବା ତ ସରିଗଲାଣି, କାହିଁକିନା ଏତେ ଜୋରେ ଭୋକ ହେଲା, ଆଉ ରହିପାରିଲିନି। ଖାଇବା ଫୋନ୍ କରିଥିଲେ ଜଣେ, ତାଙ୍କ ସହିତ କଥା ହେଉଥିଲି, ସେଥିପାଇଁ। ଆଉ ଯେହେତୁ ମା ଆସିଛନ୍ତି, ମା ମାନେ ମାଇଁଙ୍କର ମମିଙ୍କର ମାଇଁ, ଆମର ତ ସେ ମା ହେବେ, ତାଙ୍କ ପାଇଁ ମୁଁ ଆଉ ଟିକେ ଚାହା କରି ନେଉଥିଲି। ମୋର ବି ଚାହା ଟିକେ ଥିଲା, ଆଉ ସେଥିରେ ଆଉ ଟିକେ କ୍ଷୀର ପାଣି ଦେଇ ଦେଇକିନା ଚାହା ଏଇନା ହେଇଗଲେ ମା ଉରାଙ୍କୁ ଦେଇଦେବି। ଆଉ ମା କିଏ ତାଙ୍କୁ ଦେଖିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମା କିଏ। ଘରକୁ ଆସିଛନ୍ତି ସନ୍ଧ୍ୟାରେ ଗେଷ୍ଟ, ତାଙ୍କ ପାଇଁ ମୁଁ ବନାଉଛି ଚାହା। ଆପଣମାନେ ଯଦି ପିଇବାକୁ ଚାହୁଁଛନ୍ତି ତାହେଲେ ପଳେଇ ଆସନ୍ତୁ। ସନ୍ଧ୍ୟାରେ ଅଚାନକ ଘରେ ଆସି ପହଞ୍ଚିଗଲେ ଆମ ଗେଷ୍ଟ। ଜଳଖିଆ କ'ଣ ଦିଆହେବ ଜଣା ନାହିଁ, କିନ୍ତୁ ମୁଁ ଚାହାଟା ଆଗେ କରି ନେଉଛି, କାହିଁକିନା ଯେହେତୁ ବୟସ୍କ ଲୋକ ତ ତାଙ୍କର ଆଗେ ଚାହା ହିଁ ଦରକାର, ତାପରେ ଯାଇକିନି ଆଉ ଯାହା ସେ ଚାହା ତ। ସେଥିପାଇଁ ଟାଇମ୍ ଆସି ତ 8ଟା ପରେ ହେଇଗଲାଣି, ମୁଁ ଦେଖିନି ଟାଇମ୍, କିନ୍ତୁ ଟାଇମ୍ ନିହାତି, ହଁ, 8ଟା 12 ହେଇଗଲାଣି ରେ ବାବା। ଏଠି ମୋର ଚାହା ରେଡ଼ି ମା ଆଉ ସୋନାଲି ପାଇଁ। ଦୁଇଟା ଜିନିଷ ଜାଗା ହେବନି ବୋଲି ଆଶା ଲାଗୁଛି। ଏଇଥିରେ ନେଇଯିବା ଦେଖିବା। ହଁ, ଏଇଥିରେ ଜାଗା ହେଇଯିବ, କାହିଁକିନା ଆପଣମାନେ ସବୁ ଦେଖିବେ ନା ଆମ ମାଆକୁ। ଚାଲ।
ମୁଁ ପିଇଛି।
ଆଉ ଟିକେ।
ଭାତ ଖାଇପାରୁନି।
ନୁନି ଶୋଇପଡ଼ିଛି, ନୁନି ଶୋଇପଡ଼ିଛି, ଟୁନି ବେବି। ଓ ସେ ଜୁଇ କହୁଥିଲେ ଯେ ମା ଆଇଲେ ଟିକେ ପୁଅକୁ ଟିକେ ତେଲ, ଆମକୁ ତ କେତେବେଳେ ମା। ହଁ ବା, ନା ମାକୁ।
ମୁଁ ତାକୁ ଆଇଲା ଜଗିକି ଛାଡ଼ିବି। ଏଇ ଆଇକା ତୁ ସବୁ ଦେଇକି ଯାଇଛି।
ଆଜି କ'ଣ ରୋଷେଇ ହେଇଥିଲା ସୋନାଲି? ଆଇଁଷ ହଉଛି?
ଆଇଁଷ କରିବାକୁ ଟାଇମ୍ କାଇଁ?
ସେଇ ରବିବାର ଗୋଟେ ଦିନ ରହିଲେ ଯାହା ହଉଥିବ। ମାଉସୀ ଖାଇଲେଣି ନା ତରକାରୀ ଫରକାରୀ?
ଟିକେ ଟିକେ ଖାଇଲାଣି।
ଖାଇଲେଣି ତ।
2 ଦିନ ହେଲା।
ତମର ସୋନାଲି ଡ୍ୟୁଟି କେତେଟାରୁ କେତେଟା?
ଆମ 8:30।
ହଁ, ଖାଇ ହବ।
5ଟା ଏବେ କହିବେ 9, 9:30ରୁ 6ଟା କରିବେ ବା।
ଢାଳି ହବନି, ପଡ଼ିଯିବ। ପିଇ ଦେ, ପିଇ ଦେ, ପିଇ ଦେ।
ନଉଛ ଯଦି ନେଇଯାଅ, କି ସକାଳେ ଆଣିକି ନା, ହଁ, ସକାଳେ ଆଣିକି ଦେଇଦବ।
ସାଇ ଯା ନେ ସାଇ।
ସାଇ।
ନେ ଭାଇ।
କହୁଛ ନେଉଛ, ସକାଳେ ଆଣି ଦେଇଦବ ଯୋଉ।
ପିଇ ଦେ, ଦେ, ପିଇ ଦେ। ଦା, ପିଇ ଦେ।